ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଆଜି ହେଉଛି ଜାନୁଆରୀ 10, 2026 ମସିହା। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଗୋଟେ ଆମେ ଦଲିଆ ବନେଇବା। ଆଉ ଏଥିରେ ମୁଁ ସର୍ବପ୍ରଥମେ ଗୋଟେ ପାତ୍ରରେ ଦଲିଆକୁ ଭିଜେଇକି 3-4 ଘଣ୍ଟା ଆଗରୁ ରଖିନେଇଛି। ଗୋଟିଏ ପାତ୍ରରେ ଦେଖନ୍ତୁ, କିଛି କ୍ୟାବେଜ, ବନ୍ଧାକୋବି ଆଉ ବ୍ରୋକଲି ନେଇଛି, ତାକୁ ଛୋଟ ଛୋଟ ଆକାରରେ କାଟି ନେଇଛି। ପାତ୍ରରେ ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନ ନେଇ ନେଇଛି କିଛି। ପାତ୍ରରେ ଫାଳେ ବିଟ୍କୁ ଏମିତି ଚୁନୁ ଚୁନୁ କରି କାଟି ନେଇଛି। ଗୋଟେ ପିଆଜକୁ ଦି ଫାଳ କରିନେଇ। ଉପମା କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। ଗରମ ହେବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ଗରମ ହେଇଯିବା ପରେ ମୁଁ ରିଫାଇଣ୍ଡ ଅଏଲ ନେଇନେଲି, ସୁପର ସର୍ବୋତ୍ତମ ରିଲାଏନ୍ସ ପ୍ରଡକ୍ଟ ରାଇସ୍ ବ୍ରାନ୍। ପାଖାପାଖି 50 ml ତେଲ ମୁଁ ନେଇନେଲି। 25 ଗ୍ରାମ ଜିରା ମୁଁ ପକେଇ ନେଲି। ପିଆଜ କାଟିକି ରଖିଥିଲି ଚୁନୁ ଚୁନୁ କରିକି, ତାକୁ ପକେଇ ନେଲି। ଗୋଲ୍ଡେନ ବ୍ରାଉନ କଲର ଆସିବା ପର୍ଯ୍ୟନ୍ତ ଭାଜି ନେଲି। କାଟି ରଖିଥିବା ବ୍ରୋକଲିକୁ ପକେଇ ନେଲି। ବ୍ରୋକଲିକୁ ଟିକେ ହାଫ୍ ଫ୍ରାଏ କରିନେଲି। ରଖିଥିବା ଫାଳେ ଚକୁନ୍ଦର ଯେଉଁ ବିଟ୍, ତାକୁ ପକେଇ ନେଲି। କରିକି ସବୁକୁ ଏମିତି ଟିକେ ହାଲକା ଫ୍ରାଏ କରିନେଲି। କାଟି ରଖିଥିବା କ୍ୟାବେଜ, ବନ୍ଧାକୋବିକୁ ପକେଇ ନେଲି। ମିଶେଇକି ହାଲକା ଟିକେ ଫ୍ରାଏ କରିନେଲି। ଇନଗ୍ରେଡିଏଣ୍ଟ ହାଲକା ଫ୍ରାଏ ହେଇସାରିବା ପରେ ଶେଷକୁ ମୁଁ ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟର ପକେଇ ନେଲି। ସ୍ୱାଦ ଅନୁଯାୟୀ 2 ଚାମଚ ଲୁଣ ପକେଇ ନେଲି। ଉପମା ଆଜି ପୁରା ଟେଷ୍ଟି, କଲରଫୁଲ ହେଇଛି। ଦେଖନ୍ତୁ ସାଙ୍ଗମାନେ, ସବୁ ପ୍ରକାର କଲର ଏଠି ରହିଛି। ଏବେ ଆସନ୍ତୁ ଭିଜେଇ ରଖିଥିବା ଦଲିଆକୁ ପକେଇ ନେବା। ପକେଇ ନେଲି। ଏବେ ଆସନ୍ତୁ ସବୁକୁ ମିକ୍ସଅପ୍ କରିନେବା। ସବୁକୁ ମିକ୍ସଅପ୍ କରିନେଲି, ମିଡିୟମ ଆଞ୍ଚ କରିନେଲି। ଏବେ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କି ଦବା। ଦେଲି। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସାଙ୍ଗ, ଦଲିଆ ବର୍ତ୍ତମାନ ଉପମା ଜବରଦସ୍ତ ପ୍ରସ୍ତୁତି ହେଇଗଲାଣି। ସବୁଗୁଡାକ କଲରଫୁଲ ହେଇଛି, ଟେଷ୍ଟି ଜବରଦସ୍ତ ହେଇଛି। ଏବେ ଆପଣ ମିଠା ଯଦି ଟିକେ ଖାଇବେ, ହାଲକା ଚିନି ପକେଇ ନେବା। ମୁଁ ବି ଟିକେ ମିଠା ଖାଇବାକୁ ପସନ୍ଦ କରେ। ମୁଁ ବର୍ତ୍ତମାନ କ'ଣ କରିବି ନା ଚିନି 2 ଚାମଚ ପକେଇ ନେବି। ବର୍ତ୍ତମାନ ମୁଁ ଚିନି ପକେଇ ନେଲି। ଏବେ ଆସନ୍ତୁ ଆଉ ଥରେ ତାକୁ ସବୁ ମିକ୍ସଅପ୍ କରେଇ ନେବି। ଦଲିଆ ଉପମା ରେଡି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ସାଙ୍ଗ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଏମିତିକା ରେସିପି ପ୍ରସ୍ତୁତି କରି ଖାଆନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଜିର ଜବରଦସ୍ତ ଟ୍ରେଣ୍ଡିଂ ଫୁଡ଼ରେ ଆସିବ ଦଲିଆ ଉପମା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।